ତ ଆମର ଏଇଟା ଖାଇବା ବଢ଼ା ହେଇଗଲାଣି। ଏଠି ଲୁଣ, ଲଙ୍କା, ଲେମ୍ବୁ ବଢ଼ା ହେଇଗଲାଣି। ତାପରେ ଭାତ। ଭାତ ସହିତ କ'ଣ ହେଇଛି ଆଜି ଦେଖିବା ଆମେ କ'ଣ କରିଛନ୍ତି। କ'ଣ କରୁଛ? ହେଣ୍ଟା ଦିଅ।
ବାଡ଼ିଲେ ଦେଖିବୁନି କ'ଣ ସବୁ ହେଇଛି।
ଏଠି ଏଇ କାଇଁ?
ମେନ୍।
ହଁ। ଓ, ପୁରା ନାଲି କଟକଟ, ବଢିଆ ଦେଖାଯାଉଛି। ହଁ।
ଫେଭରାଇଟ୍ ମଟନ୍ ତରକାରୀ, ତାକୁ ଫେଭରାଇଟ୍।
ପୁରା ନାଲି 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 କଟକଟ ହେଇଛି ପୁରା ଆଜି। ଦିଅ ଦିଅ। ବାহ, ବଢିଆ ଦେଖାଯାଉଛି। ମଟନ ତରକାରୀକୁ ଭାତ, ଆଉ କ'ଣ ଦରକାର?
ମଟନ୍ ତରକାରୀ, ଭାତ ଆଉ ଟିକେ ଲେମ୍ବୁ ଲଙ୍କା ହେଇଗଲେ ଗଲା, ଆଉ କିଛି ଆବଶ୍ୟକ ନାହିଁ।
କିଛି ଦରକାର
ଏଥିରେ ଖାଲି ଟିକେ ଝୋଳ ଦେଇଦେଉଛି।
ଆ ଦେହରେ ମଟନ ପିସ୍ ଗୁଡ଼ାକ ଆ ଦେହରେ ଟିକେ। ହଁ, ମଟନ ପିସ୍।
ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଅଛି।
ମାଛ ବି ହେଇଛି। ଥାଉ ଥାଉ, ଗୋଟେ ଦିଅ।
ଖା।
ହଁ।
ଖାଇକି କହ କେମିତି ହେଇଛି। ମଟନ୍ ତରକାରୀ ମାନେ ଝୋଳ ଦେଖିକି
ଲୋଭ ଲାଗିଲାଣି। ହଁ, ଥାଉ ଥାଉ ଥାଉ। ପୁରା ଗରମ ଗରମ ମଟନ ତରକାରୀ, ମଟନ ତରକାରୀକୁ ଭାତ, ଓ।
ଖାଇ କହ କେମିତି ହେଇଛି ତରକାରୀଟା ଆଜି।
ପୁରା ବଢ଼ିଆ ହେଇଛି ମଟନ ତରକାରୀଟା ଆଜି। ଟିକେ ଟିକେ ହେଇଗଲେ ଆଉ କ'ଣ ଦରକାର?
ସେପଟେ ବିଲେଇ ମାଛ ଖାଇଲାଣି।
ହଁ। ଏଇ କଣ୍ଟା ଥିବରେ। ଏ କଣ୍ଟା ହବ।
ଆଳୁଟା ଚକଟି ଦେ ତରକାରୀରେ, ଆଳୁଟା ଭାତରେ ଚକଟି ଦେ।
ତାତିଛି ପୁରା।
ତା ଗରମ ଗରମ ଖାଇବାର ପୁରା ମଜା ଅଲଗା ମଟନ୍ ତରକାରୀ।
ହଁ। ନାଇଁ, ତଣ୍ଟିରେ ପଶିବ କଣ୍ଟା। ଆଜିର ଖାଇବାଟା ତ ପୁଣି ଜମା।